ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଆଉ ଗୋଟିଏ ନୂଆ ଜବ୍ ଅପଡ଼େଟ୍ସ ନେଇକି ଆସିଛି। ଯେମିତିକି ଦେଖିପାରୁଛନ୍ତି ଆପଣ, କୋଲ୍ ଇଣ୍ଡିଆ ଲିମିଟେଡ଼ର ଯେଉଁ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ମୁଁ ବର୍ତ୍ତମାନ ଅବସ୍ଥିତ ଅଛି, ଓପେନ୍ କରିକି ରଖିଛି। ଏଠି ଦେଖିପାରୁଛନ୍ତି, ବହୁତ ସାରା ଭ୍ୟାକେନ୍ସିଜ୍ ବାହାରିଛି କୋଲ୍ ଇଣ୍ଡିଆ ତରଫରୁ। ଏଠି ଦେଖିପାରୁଛନ୍ତି, Management Trainee Recruitment Advertisement Number 1/2019 new ଲେଖା ହେଇଛି, ଏଠି ଦେଖିପାରୁଛନ୍ତି। ଏଥିରେ ଆପଣଙ୍କର ନୋଟିଫିକେସନ୍ ଆସିଛି। କ'ଣ ସବୁ ଏଥିରେ ଏଲିଜିବଲ୍ କ୍ରାଇଟେରିଆ ଅଛି, ଆପଣ କେମିତି ଆପ୍ଲାଏ କରିବେ ଅନଲାଇନ୍, କେବେ ଏହାର ଲାଷ୍ଟ ଡେଟ୍ ଅଛି, ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଅଛି, କେତେ ଦରମା ମିଳିବ, ଏହିସବୁ ବିଷୟରେ ଆମେ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓଟା ଶେଷ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆପଣ ଏଥିରେ ନିଶ୍ଚୟ ବେନିଫିଟ୍ ହେବେ। ଏଇଟା ହେଉଛି ତା'ର ଲେଟେଷ୍ଟ ଯେଉଁ ନୋଟିଫିକେସନ୍ ଅଛି, Recruitment of Management Trainees Advertisement Number 1/2019। ଯେମିତିକି ଦେଖିପାରୁଛନ୍ତି, name of post Coal India Limited Management Trainee Online Form 2020 ପାଇଁ ଆବେଦନ କରାଯାଉଛି, ଇନଭାଇଟ୍ସ କରାଯାଇଛି। ପୋଷ୍ଟ ଆପଣଙ୍କର 2017/2019ରେ ପୋଷ୍ଟ ହେଇଛି। ଆପଣଙ୍କର 1326ଟା ଭ୍ୟାକେନ୍ସିସ୍ ଏଥିରେ ବାହାରିକି ଆସିଛି। Coal India Limited has given a notification for the recruitment of management trainee vacancies. Those candidates who are interested in the vacancy details and completed all eligible criteria may read the notification and apply online. ଯଦି ଆପଣ ଇଚ୍ଛୁକ ଅଛନ୍ତି, ଏଥିରେ ଥୋରୋଲି ପଢ଼ିନେବେ ନୋଟିଫିକେସନଟାକୁ। ତାପରେ ଯଦି ଏଲିଜିବଲ୍ ଅଛନ୍ତି, ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ଫ୍ରେଶ୍ ଏଟା 2020 ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। For general, unreserved, OBC, creamy layer and non creamy layer, EWS 1000 ଆପଣଙ୍କର ଆପ୍ଲିକେସନ୍ ଫି ରଖାଯାଇଛି। For SC, ST, PWD candidates, employees of Coal India Limited and its subsidiaries, ସେମାନଙ୍କ ପାଇଁ, SC, ST, PW ପିଲାମାନଙ୍କ ପାଇଁ ନିଲ୍, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ପେମେଣ୍ଟ ମୋଡ଼ ଆପଣଙ୍କର ଥ୍ରୁ ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଅଛି? Starting date for apply online 21/12/2019ରୁ ଆରମ୍ଭ ହେବ, 10ଟା ସୁଦ୍ଧା ଆପଣଙ୍କର ଆରମ୍ଭ ହେବ 21ରୁ। ଲାଷ୍ଟ ଡେଟ୍ ଆପଣଙ୍କର ରଖାଯାଇଛି 19/1/2020 ଟିଲ୍ 11ଟା PM ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ତାପରେ tentative dates of computer based online test, ଆପଣଙ୍କର ଯେଉଁ CBT test ହେବ, 27 ଆଣ୍ଡ 28/2/2020ରେ ଆରମ୍ଭ ହେବ ଆପଣଙ୍କର CBT test, computer based test. Age limit as on 1/4/2020 ସୁଦ୍ଧା ଆପଣଙ୍କର ଅପର ଏଜ୍ ଲିମିଟ୍ ରଖାଯାଇଛି 30 ବର୍ଷ। Age relaxation is applicable as per rules, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ। ଏଥିରେ ଭେକେନ୍ସି କ'ଣ ଅଛି ଜାଣିନେବା। ମାଇନିଂ ପାଇଁ ଆପଣଙ୍କର 288 ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରିକାଲ ପାଇଁ 218, ମେକାନିକାଲ ପାଇଁ 258, ସିଭିଲ୍ ପାଇଁ 68, କୋଲ୍ ପ୍ରିପାରେସନ୍ ପାଇଁ 28, ଆପଣଙ୍କର ସିଷ୍ଟମ୍ ପାଇଁ 46 ଅଛି। ଏଥିରେ education qualification BE, BTech, BSc engineering relevant ଡିସିପ୍ଲିନରେ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବା ଦରକାର। ତାପରେ ସେମିତି ମ୍ୟାଟେରିଆଲ୍ସ ମ୍ୟାନେଜମେଣ୍ଟ ପାଇଁ 28 ଭ୍ୟାକେନ୍ସି ଅଛି। ଏଥିରେ ଆପଣଙ୍କର engineering degree electrical and or mechanical କୁହାଯାଇଛି। ଫାଇନାନ୍ସ ଆଣ୍ଡ ଆକାଉଣ୍ଟସରେ ଆପଣଙ୍କର 254 ଭ୍ୟାକେନ୍ସିଜ୍ ବାହାରିକି ଆସିଛି। CA ଆପଣଙ୍କର ICW education qualification ରହିବା ଦରକାର। ସେମିତି ପର୍ସନାଲ ଆଣ୍ଡ HRରେ ଆପଣଙ୍କର 89 ଭ୍ୟାକେନ୍ସି ଅଛି। ଏଥିରେ ଆପଣଙ୍କ education qualification PG degree, diploma, PGM, PM, MHRD or MBA or MSW ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟ ଅଛି। ମାର୍କେଟିଂ ଆଣ୍ଡ ସେଲ୍ସରେ 23 ପୋଷ୍ଟ ଅଛି। ଏଥିରେ MBA, PG diploma management course ଆପଣ କରିଥିବା ଦରକାର, କ୍ୱାଲିଫିକେସନ୍ ଏଥିରେ ରିକ୍ୱାରମେଣ୍ଟ ଅଛି। କମ୍ୟୁନିଟି ଡେଭଲପମେଣ୍ଟ ପାଇଁ 26 ଟୋଟାଲ୍ ପୋଷ୍ଟ ଅଛି। ଏଥିରେ PG degree, ଆପଣ କୌଣସି ଡିଗ୍ରୀ ଯଦି ହାସଲ କରିଛନ୍ତି, PG, MA କରିଛନ୍ତି ଯଦି, MA, MSc, MCom କରିଛନ୍ତି ଯଦି, ଏଥିରେ ଆପଣ ଆପ୍ଲାଏ କରିବେ। PG diploma ରେଲେଭେଣ୍ଟ ଡିସିପ୍ଲିନ୍ସରେ ଆପଣ ଯଦି କରିଛନ୍ତି, ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। Interested candidates can read the full notification before apply online. ଏଥିରେ କୁହାଯାଉଛି, ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ଆପଣ ନୋଟିଫିକେସନ୍ ଫୁଲ୍ ରିଡ୍ କରିନିଅନ୍ତୁ। ଯଦି ଆପଣ ଏଲିଜିବଲ୍ ଅଛନ୍ତି, ତାପରେ ଆପଣ ଆପ୍ଲାଏ କରିପାରିବେ। ଆପ୍ଲାଏ ଅନଲାଇନ୍ ଆପଣଙ୍କର 21/12/2019 ଆରମ୍ଭ ହେବ। ଅଫିସିଆଲ ନୋଟିଫିକେସନ୍ ଆପଣ ଡାଉନଲୋଡ଼ କରିପାରିବେ, PDF ଫର୍ମରେ ଦିଆହେଇଛି, ଭିଡ଼ିଓ ଲିଙ୍କରେ ଆପଣ ଦିଆହେଇଛି, ଆପଣ ତାକୁ କ୍ଲିକ୍ କରିକି ଥରୋଲି ପଢ଼ିପାରିବେ। ଅଫିସିଆଲ ୱେବସାଇଟ୍ ମଧ୍ୟ ଦିଆହେଇଛି ଲିଙ୍କରେ, ତାକୁ କ୍ଲିକ୍ କରିକି ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ। ଏଇଟା ଥିଲା କୋଲ୍ ଇଣ୍ଡିଆ ତରଫରୁ ଗୋଟେ ବଡ଼ ଜବ୍ ଅପରଚ୍ୟୁନିଟି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ତାହେଲେ ନିଶ୍ଚୟ ଏଥିରେ ଆପ୍ଲାଏ କରନ୍ତୁ। ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ ଟ୍ରେନିଂ ପାଇଁ, ଟ୍ରେନି କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ସୋସିଆଲ ମିଡ଼ିଆରେ ଏଟାକୁ ସେୟାର କରନ୍ତୁ, ତାକି ବେଶୀ ପିଲା ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ଜବ୍ ଅପଡ଼େଟ୍ସ ପାଇବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।